ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରଜ। ଆପଣମାନଙ୍କୁ ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଓ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀ ଜଗନ୍ନାଥଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟନ୍ତୀ, ସ୍ନାନ ମଣ୍ଡପରେ ଗଜାନନ ବେଶ, ଅଣସର ଆରମ୍ଭ, ଭକ୍ତ କବିର ଜୟନ୍ତୀ, ପ୍ରଥମ ରଜ ମାସାନ୍ତ, ଫକୀରମୋହନଙ୍କ ଶ୍ରାଦ୍ଧ ଦିବସ। ଏହା ସବୁ ପ୍ରଥମ ରଜ, ପହିଲୁ ରଜ ଦିନ, ମାନେ ଆଜି ଜୁନ୍ 14 ତାରିଖ ଦିନ ପାଳନ କରାଯାଉଅଛି। ଆଜିର ଦିନରେ କୃଷି ସନ୍ତାନୀ ହାନି, ହୋମଦି ଶାନ୍ତ ଓ ଅନ୍ନବସ୍ତ୍ର, ସ୍ୱର୍ଣ୍ଣ ଆଉ କଂସା ପାତ୍ର ଦାନ ବହୁତ ହି ପୁଣ୍ୟଫଳ ଦେଇଥାଏ। ନିଷିଦ୍ଧ ଖାଦ୍ୟ ହେଉଛି ଆମିଷ ଆଉ ପାଣି କଖାରୁ ଇତ୍ୟାଦି ଆଜିର ଦିନରେ ଖାଇବା ମନା ଅଛି। ଧର୍ମ କାର୍ଯ୍ୟ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନାଦି ଆଉ ବ୍ରତ ଉପବାସ ଆଉ ହଳ ନିଷେଧ। ଆଜି କୃଷି କାର୍ଯ୍ୟ ମଧ୍ୟ କରାଯାଏ ନାହିଁ। ଏଇ 3 ଦିନ କୃଷି କାର୍ଯ୍ୟ ମଧ୍ୟ ବନ୍ଦ ରହିଥାଏ। ଆଉ ଶ୍ରୀ ଜଗନ୍ନାଥ ବଳଦେବ ମଣ୍ଡପରେ ଗଜାନନ ବେଶ ଧାରଣ କରିଥାନ୍ତି ଆଉ ଅଣସର ଗୃହକୁ ବିଜେ କରିଥାନ୍ତି। ଆଉ ଅଣସର ସମୟରେ 15 ଦିନ ଶ୍ରୀମୁଖ ଦର୍ଶନ ନିଷେଧ ରହିଥାଏ। ଏହି ସମୟରେ ବ୍ରହ୍ମଗିରି ଶ୍ରୀ ଅଲାରନାଥ ଦର୍ଶନ କରାଯାଇଥାଏ। ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରୀ ଜଗନ୍ନାଥ ମନ୍ଦିରମାନଙ୍କରେ ସ୍ନାନ ଯାତ୍ରା ଉତ୍ସବ କରାଯାଉଛି। ଗୁଡ଼ ବଳଦେବଜୀଙ୍କର ସ୍ନାନ ଯାତ୍ରା ମଧ୍ୟ ପାଳନ କରାଯାଇଥାଏ। ଆଦ୍ୟ ଶ୍ରୀ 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 ଜଗନ୍ନାଥ ମହାପ୍ରଭୁଙ୍କର ଜୟନ୍ତୀ ଯଥା ଆଦ୍ୟ ଜନ୍ମଦିନ, ଆଦ୍ୟ ପ୍ରଥମ ରଜ, ପୃଥ୍ୱୀ ଦେବୀ ରଜସ୍ୱାଳା ହୋଇଥାନ୍ତି। ଆଜିଠାରୁ 3 ଦିନ ଭୂମି ଖୋଳିବା, କୃଷି କର୍ମ ନିଷେଧ କରାଯାଇଛି। ଏହା ଥିଲା ପହିଲୁ ରଜ। ଏହାପରେ ଦ୍ୱିତୀୟ ଦିନ ହେଉଛି ରଜ ସଂକ୍ରାନ୍ତି, ମିଥୁନ ଆଷାଢ଼ ରଜ ସଂକ୍ରାନ୍ତି। ଏହା ପଡ଼ୁଅଛି ବୁଧବାର ଦିନ। ଏହି ଦିନ ନିଷିଦ୍ଧ ଖାଦ୍ୟ ହେଉଛି ପାଣି କଖାରୁ ଆଉ ବୋଇତି କଖାରୁ ମଧ୍ୟ ଖାଇଯିବ ନାହିଁ। ରବି ସଂକ୍ରମଣ ଯୋଗୁଁ ଆମିଷ ଭୋଜନ ମଧ୍ୟ ନିଷେଧ ରହିଅଛି। ହଳ ନିଷେଧ କରାଯାଇଅଛି, ଯାହାକି କୃଷି କାର୍ଯ୍ୟ ମଧ୍ୟ ଏହି ଦିନରେ ସଂକ୍ରାନ୍ତି ଦିନ ବନ୍ଦ ରହିବ। ଏହାଫଳରେ ସଂକ୍ରାନ୍ତି ସାମାନ୍ୟ ପୁଣ୍ୟକାଳ ଆଉ ସୂର୍ଯ୍ୟାସ୍ତ ପରେ ସଂକ୍ରାନ୍ତିର ବିଶିଷ୍ଟ ପୁଣ୍ୟକାଳ ମିଳିଥାଏ। ଏହି ଦିନ ଆଦ୍ୟ ମିଥୁନ ସଂକ୍ରାନ୍ତି ଦିନ ସ୍ନାନାଦି ବ୍ରତ ଉପବାସ, ସ୍ତ୍ରୀ ଲୋକ ତୈଳ ବର୍ଜନ କରିଥାନ୍ତି, ତେଲ ଲଗେଇ ନଥାନ୍ତି। ଶ୍ରୀ ବିରଜା ଦେବୀଙ୍କର ଦର୍ଶନ କଲେ ଅଶେଷ ପୁଣ୍ୟ ଫଳ ମିଳିଥାଏ। ଏହି ଦିନ ଯଦି ଆପଣ ସଂକ୍ରାନ୍ତି, ରଜ ସଂକ୍ରାନ୍ତିରେ ଯଦି ଆପଣ ପୁଣ୍ୟ ଫଳ ପାଇବାକୁ ଚାହୁଁଛନ୍ତି, ତାହେଲେ ବିରଜା ମାଙ୍କୁ ଦର୍ଶନ କରିବା ବହୁତ ହି ଭଲ ହୋଇଥାଏ। ଏହି ଦିନରେ ଦ୍ୱିତୀୟ ରଜୋତ୍ସବ, କ୍ରୀଡ଼ା ପ୍ରତିଯୋଗିତା ଓ ଦୋଳି ଖେଳ ମଧ୍ୟ ପାଳନ କରାଯାଇଥାଏ। ରଜ ସଂକ୍ରାନ୍ତି ପରଦିନ ହେଉଛି ଶେଷ ରଜ ବା ଭୂମିଦାହ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ। ଶେଷ ରଜ ଦିନ ନିଷିଦ୍ଧ ଖାଦ୍ୟ ହେଉଛି ବୋଇତି କଖାରୁ, ପୋଟଳ, ଏହା ଭୋଜନ ନିଷେଧ କରାଯାଇଅଛି। ଶେଷ ରଜ ଦିନ ଶୁଭ କାର୍ଯ୍ୟ କରାଯାଇପାରିବ, ଯେପରିକି ନାମକରଣ ଓ ଅନ୍ନପ୍ରାଶନ, ଗୃହ ପ୍ରବେଶ ଆଉ ନବବସ୍ତ୍ର ଅଳଙ୍କାର ଧାରଣ, ଏହିସବୁ କାମ କରାଯାଇପାରିବ। ଶୁଭ କାମ ଏହିସବୁ ଏଇ ଦିନରେ କରିବା ବହୁତ ହି ଭଲ ହୋଇଥାଏ। ରଜର ଚତୁର୍ଥ ଦିନ ପାଳନ କରାଯାଇଥାଏ ବସୁମତୀ ସ୍ନାନ। ବସୁମତୀ ସ୍ନାନ ଘରେ ଘରେ ପାଳନ କରାଯାଇଥାଏ। ଏହି ଦିନ ନିଷିଦ୍ଧ ଖାଦ୍ୟ ରହିଛି ପୋଟଳ। ପୋଟଳ ଖାଇବାକୁ ମନା ଓ ମୂଳା ମଧ୍ୟ ଭୋଜନ ନିଷେଧ କରାଯାଇଛି। ଏହି ଦିନରେ ଶୁଭ କାମ ରହିଅଛି, ଏପରିକି ଦୀକ୍ଷା ଗ୍ରହଣ, କୌଣସି ଗୁରୁଙ୍କର ଯଦି ଦୀକ୍ଷା ଗ୍ରହଣ କରୁଥିବେ, ଏହି ଦିନ ଦୀକ୍ଷା ଗ୍ରହଣ କରିବା ହିଁ ବହୁତ ଭଲ ହୋଇଥାଏ। ଆଉ ନାମକରଣ ମଧ୍ୟ, ଛୁଆଙ୍କର ନାମକରଣ କରିବାକୁ ଚାହୁଁଥିଲେ ଏହି ଦିନରେ କରିପାରିବେ, ବହୁତ ଭଲ ଥାଏ। ଆଉ ଗୃହ ପ୍ରବେଶ ମଧ୍ୟ ବହୁତ ହି ଭଲ ଶୁଭ ଦିନ ରହିଅଛି, ବସୁମତୀ ସ୍ନାନ ଦିନ କରିପାରିବେ। ହଳ ପ୍ରବାହ ମଧ୍ୟ ରହିଅଛି, ହଳ କରାଯାଏ ନାହିଁ। ଆଉ ବୃକ୍ଷରୋପଣ ମଧ୍ୟ କରାଯାଇପାରିବ। ନବବସ୍ତ୍ର ଅଳଙ୍କାର ଧାରଣ, ହୋମ ଆଦି ମଧ୍ୟ କରାଯାଏ ବସୁମତୀ ସ୍ନାନ ଦିନ। ଶୁଭ ବେଳା ରହିଅଛି ଦିନ 6ଟା 6 ମିନିଟରୁ ନେଇ 6ଟା 59 ମିନିଟ୍ ଯାଏଁ। ତାପରେ 9ଟା 6 ମିନିଟରୁ ନେଇକି 12ଟା 38 ମଧ୍ୟରେ ଶୁଭ ବେଳା ରହିଅଛି। ମହେନ୍ଦ୍ର ଯୋଗ ରହିଅଛି 12ଟା 33 ମିନିଟରୁ ନେଇ 2ଟା 53 ମିନିଟ୍ ମଧ୍ୟରେ। ଏହିପରି ଭାବରେ ଆମର ବସୁମତୀ ସ୍ନାନ ଦିନ ଶୁଭ ଟାଇମ୍ ରହିଅଛି। ଏହି ଟାଇମ୍ ଭିତରେ ଆପଣ ଆପଣଙ୍କର ଯେକୌଣସି କାମ କରିବାର ଥିବ, ଶୁଭ କାମ ଏହି ଟାଇମ୍ ମଧ୍ୟରେ କରିପାରିବେ ଓ ପୂଜା ପାଠ ମଧ୍ୟ ଏହି ସମୟରେ କରିପାରିବେ। ବସୁମତୀ ସ୍ନାନ ଘରେ ଘରେ ଆମର ପୂଜା ପାଠ କରାଯାଇଥାଏ ଓ ବସୁମତୀ ସ୍ନାନ ଦିନ ଘରେ ଶିଳ ଶିଳୁପୁଆରେ ମଧ୍ୟ ପୂଜା କରାଯାଇଥାଏ। ବସୁମତୀ ସ୍ନାନ ଦିନ ଭୋରୁ ଉଠି ସ୍ନାନ ଆଦି ସାରି ଘରଦ୍ୱାର ସଫା କରି ଯେଉଁ ଜାଗାରେ ଆପଣ ପୂଜା କରିବେ ସେଇ ଜାଗାଟିକି ଭଲରେ ଗୋବର ପାଣିରେ ଧୋଇ, ଗଙ୍ଗା ପାଣି ଛିଞ୍ଚି ସେଇ ଜାଗାଟିକି ପୁରା ସଫା କରିନେବେ। ତାପରେ ପୂଜା ଆଦି ଆରମ୍ଭ କରାଯିବ। ଏହା ପୂଜା କରିବା ପୂର୍ବରୁ ପ୍ରଥମେ ଝୋଟି ପକାଇ ଦିଆଯାଏ। ଯେଉଁ ଜାଗାରେ ପୂଜା କରିବେ ସେଇ ଜାଗାରେ ଏହିପରି ଭାବରେ ଆପଣ ଚିତା ଝୋଟି ପକାଇ ପାରିବେ, ଯେମିତିକି ଚାଉଳ ବଟାରେ ମଧ୍ୟ ପକାଇ ପାରିବେ ଆଉ ଚାଉଳ ଗୁଣ୍ଡରେ ମଧ୍ୟ ଏହିପରି ଭାବରେ ମୁରୁଜ ପକାଇ ପାରିବେ। ଓ ଗୋଟେ ଘର କରି ସେଥିରେ ଆମର ଶିଳି ଶିଳୁପୁଆଙ୍କୁ ପୂଜା କରାଯିବ, ନହେଲେ ପିଢ଼ା ରଖି ମଧ୍ୟ ପୂଜା କରିପାରିବେ। ଆଉ ଗୋଟେ କଳସ ପାଇଁ ବନା ହେଉଛି ଝୋଟି, ଯାହାକି କଳସ ସ୍ଥାପନା କରାଯିବ। ଆଷାଢ଼ ମାସରେ ପ୍ରଥମ ବର୍ଷାର ଆଗମନରେ ମେଘ ଓ ମାଟିର ମିଳନ ହୋଇଥାଏ। ମାଟି ମାଆର ରଜସ୍ୱଳା ହୁଏ ଏଇ। କିନ୍ତୁ କୃଷି ପ୍ରଧାନ ଦେଶ ଆମର ହେଉଛି ଓଡ଼ିଶା। ଏହାର ଖ୍ୟାତି ଲାଭ କରିଥିବା ଆମ ଦେଶର ମାଟି ମା ବହୁ କିସମର ଫଳ ଫଳାଇ ଆମର ହାତରେ ଅଜାଡ଼ି ଦିଏ। ମା ଯେମିତି ପୂର୍ବରୁ ବିଶ୍ରାମ ଆବଶ୍ୟକ କରେ, ସେମିତି ଏହି ସମୟରେ ମା ପ୍ରଜନନକ୍ଷମ ହେବାକୁ ଯାଉଥିବା ମାଟି ମାଙ୍କୁ ରଜ 3 ଦିନ ବିଶ୍ରାମ ଦିଆଯାଇଥାଏ। ତେଣୁ ଏହି 3 ଦିନ ଧରି ରଜରେ ସବୁ ନରନାରୀ ବହୁତ ଆଡ଼ମ୍ବର ସହ ପାଳନ କରିଥାନ୍ତି ଆଉ ଶେଷ ଦିନ ବସୁମତୀ ସ୍ନାନ କରାଯାଇଥାଏ। ଏହିପରି ଭାବରେ ଝୋଟି ପକାଇ ସାରିଲା ପରେ ପିଢ଼ା ଧୋଇ ଧାଇ ଭଲରେ ସଫା କରି ତା ଉପରେ ଗୋଟେ ଲାଲ ରଙ୍ଗର କି ହଳଦିଆ ରଙ୍ଗର କି କମଳା ରଙ୍ଗର ବସ୍ତ୍ର ପକାଯାଇଥାଏ। ଓ ଝୋଟି ଯେଉଁ ଆମେ କଳସ ବସେଇବା, ସେଇ ଝୋଟି ଉପରେ ଆମେ ଚାଉଳ, ଅରୁଆ ଚାଉଳ ଦେଇପାରିବା କି ଧାନ ଦେଇପାରିବା। ତାପରେ ଆମେ ଗୋଟେ ପୂର୍ଣ୍ଣ କଳସ ରଖିବା ଓ ସେଥିରେ ଚନ୍ଦନ ସିନ୍ଦୁର ଲଗାଇଦେବା। ଏବେ ଆମେ ସେହି କଳସରେ ଦୁବ, ବରକୋଳି ପତ୍ର ଓ ଆମ୍ବ ଡାଳ ଇତ୍ୟାଦି ଦେଇ, ନଡ଼ିଆ ଦେଇ ଆମେ କଳସ ସ୍ଥାପନା କରିବା। ଏଇଠି ଦେଖନ୍ତୁ, ଆମ୍ବ ଡାଳ ମୁଁ ରଖିଦେଇଛି। ଆମ୍ବ ଡାଳରେ ସବୁ ପତ୍ରରେ ମୁଁ ଲଗେଇ ଦେଉଛି ସିନ୍ଦୁର ଓ ଚନ୍ଦନ। ଆମ୍ବ ଡାଳରେ ସବୁ ପତ୍ରରେ ଚନ୍ଦନ ସିନ୍ଦୁର ଲଗାଇ ଦେଲା ପରେ ନଡ଼ିଆରେ ସାଲୁକନା ଗୁଡ଼େଇ ମୁଁ ରଖିଦେବି କଳସ ଉପରେ। ତା ଦେହରେ ସିନ୍ଦୁର ଚନ୍ଦନ ମଧ୍ୟ ନଡ଼ିଆରେ ଲଗାଇଦେବି। ଆପଣ ଚାହିଁଲେ କଦଳୀ ମଧ୍ୟ ରଖିପାରିବେ, ନହେଲେ ପଇଡ଼ ମଧ୍ୟ ରଖି ପୂଜା କରିପାରିବେ। ଯେଉଁ ବି ପୂଜା କରାଯାଇଥିଲେ ପ୍ରଥମେ କଳସ ସ୍ଥାପନା କରାଯାଇଥାଏ। କଳସ ସ୍ଥାପନା କଲା ପରେ ହିଁ ଅନ୍ୟ ପୂଜା ଆରମ୍ଭ କରାଯାଇଥାଏ। ତେଣୁ ଏଠାରେ ମୁଁ କଳସ ଉପରେ ଦେଇଦେଉଛି ଦୁବ, ବରକୋଳି ପତ୍ର ଓ ଫୁଲ ରଖିଦେଉଛି। ଯାହା ଫୁଲ ଆପଣଙ୍କ ପାଖରେ ଥିବ ସେଇ ଫୁଲ ଦେଇପାରିବେ। ଯଦି ଲାଲ ଫୁଲ ପାଉଛନ୍ତି ବହୁତ ଭଲ, ଲାଲ ଫୁଲ ମଧ୍ୟ କଳସ ଉପରେ ଦେଇପାରିବେ। ଏହିପରି ଭାବରେ ଆମେ ପ୍ରଥମେ କଳସ ସ୍ଥାପନା କରିନେବା। କଳସ ସ୍ଥାପନା କଲା ପରେ ଆମେ ଆମର ଯେଉଁ ଶିଳୁପୁଆ ଅଛି ତାକୁ ପ୍ରଥମେ ଆମେ ଧୋଇ ନେବା। ଶିଳିପୁଆରେ ମୁଁ ହଳଦୀ ଲଗାଇ ଦେଉଛି। ହଳଦୀରେ ଭଲରେ ଚାରିପଟେ ହଳଦୀ ଲଗାଇ ସ୍ନାନ କରାଇବା ଓ ଯେଉଁ ପାଣିରେ ଆମେ ସ୍ନାନ କରାଇବା ସେଥିରେ ଟିକେ ଅଗୁରୁ ଟିକେ ହଳଦୀ ଆଉ ଟିକେ ଗଙ୍ଗାଜଳ ମିଶାଇ ଆମେ ଶିଳିପୁଆକୁ ଧୋଇ ନେବା। ଏହିପରି ଭାବରେ ଭଲରେ ଶିଳିପୁଆକୁ ଧୋଇ ଆମେ ତାଙ୍କୁ ସ୍ନାନ କରେଇ ନେବା। ଶୁଦ୍ଧ ପାଣିରେ ସବୁ ପକାଇ ଆମେ ସ୍ନାନ କରେଇ ସାରିଲା ପରେ ତାପରେ ତାଙ୍କୁ ପୋଛି ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦେବା। ଏହି ବସ୍ତ୍ର ପିନ୍ଧେଇ ଶିଳିପୁଆରେ ସୁନ୍ଦର କରି ବଡ଼ ଆକାରରେ ସିନ୍ଦୁର ଲଗେଇଦେବା ଓ କଜଳ ମଧ୍ୟ ଆଖି ଭଳି ଲଗେଇଦେବା। ଦୁଇପଟେ କଜଳ ଲଗେଇ ସାରିଲା ପରେ ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ତାଙ୍କ ସ୍ଥାନରେ ତାଙ୍କୁ ବସାଇ ଦେବା। ଏହିପରି ଭାବରେ ଆପଣମାନେ ପୂଜା କରିପାରିବେ। ବସୁମତୀ ସ୍ନାନ ଦିନ ଆପଣଙ୍କ ଘରେ ଯେପରି ଭାବରେ ପୂଜା କରୁଥିବେ ବୁଝି ନେବେ ଓ ସେହିପରି ଭାବରେ ପୂଜା କରିବାଟା ହିଁ ଠିକ୍ ହେବ। ଏଇଠି ଦେଖନ୍ତୁ, ସ୍ନାନ କରେଇ ସାରି ତାଙ୍କୁ ନବବଧୂ ଭଳି ତାଙ୍କ ଉପରେ ଗୋଟେ ଚୁନି ପକାଇଦେବା, ଯେମିତିକି ମା ପୁରା ନବବଧୂ ପରି ଦିଶିବେ ଶିଳିପୁଆ। ତାପରେ ତାଙ୍କ ହାର ଯାହା ବି ଫୁଲ ମାଳ ରଖିଥିବେ, ଯାହା ରଖିଥିବେ ତାକୁ ପିନ୍ଧେଇ ଦେବେ, ଯାହାକି ବହୁତ ହି ସୁନ୍ଦର ଆଉ ଆକର୍ଷଣୀୟ ଦିଶିଥାନ୍ତି। ଏହିପରି ଭାବରେ ସଜେଇ ଦେବା ଆମେ। ଆଉ ଯେପରି ଭାବରେ ଆମର ପୂଜା କରାଯାଇଥାଏ ମାଣବସାରେ, ସେହିପରି ଭାବରେ ମଧ୍ୟ ଏଇଥିରେ ପୂଜା କରାଯାଇଥାଏ। ତ ସେହିପରି ଭାବରେ ଯାହା ସବୁ ଜିନିଷ ଆମର ମାଣ ପାଖରେ ରଖାଯାଏ, ସେହିପରି ସବୁ ଜିନିଷ ଆମେ ଏଇଠି ଶିଳିପୁଆ ପାଖରେ ମଧ୍ୟ ରଖିଥାନ୍ତି। ଏଠାରେ ଯାହା ଆପଣଙ୍କ ପାଖରେ ଫୁଲ ଥିବ ମାଆଙ୍କ ପାଖରେ ସଜାଇ ଦେବେ ଆଉ ମାଆଙ୍କୁ ପିନ୍ଧେଇ ବି ଦେବେ। ସଜ ଫୁଲରେ ସୁନ୍ଦର କରି ସଜାଇଦେବା। ଏବେ ଆମେ ସେଠି ରଖିଦେବା ନୂଆ ଶଙ୍ଖା, ନୂଆ ସିନ୍ଦୁର, ନୂଆ କଜଳ, ନୂଆ ସିନ୍ଦୁର ଡବା ଆଉ ନୂଆ କଜଳ ଡବା। ଏହିପରି ଭାବରେ ସବୁ ଜିନିଷ ରଖିଦେବା ସଜାଇକି। ଆଉ ଗୋଟେ ଡବାରେ ମୁଁ ଏଠାରେ ରଖିଛି ଗୁଆ ରଖିଛି, ସେଇ ଗୁଆକୁ ମଧ୍ୟ ମୁଁ ରଖିଦେବି। ଆଉ ଗୋଟେ ଛୋଟ ପାନିଆ ଆଉ ମିରର ମଧ୍ୟ ରଖିଦେବା। ମିରରରେ ମାଆଙ୍କୁ ତାଙ୍କ ମୁହଁ ମଧ୍ୟ ଦେଖାଇ ଦିଆଯାଏ। ତାପରେ ଆମର ଦୀପ ଧୂପ ଆମେ ଜଳେଇଦେବା। ଦୀପ ଧୂପ ଜଳେଇଲା ପରେ ଭୋଗ ଲଗେଇଦେବା। ପ୍ରଥମେ କଳସ ପାଖରେ ଭୋଗ ଅର୍ପଣ କରିବା। ଆମେ ଯାହା ବି ଆପଣଙ୍କ ପାଖରେ ଥିବ ତାହା ଭୋଗ ଲଗାଯିବ। ଓ ଏହିପରି ଭାବରେ ଭୋଗ ଅର୍ପଣ କଲା ପରେ କଳସକୁ, ତାପରେ ଆମେ ଯେଉଁ ଶିଳ ଶିଳୁପୁଆ ପୂଜା କରିଛନ୍ତି ତାଙ୍କୁ ବି ମଧ୍ୟ ଭୋଗ ଲଗେଇଦେବା। ଏହିପରି ଭାବରେ ମୁଁ ଆଗ କଳସକୁ ଭୋଗ ଅର୍ପଣ କରିଦେଲି। ୟାପରେ ଆମେ ଏଠାରେ ଭୋଗ ଲଗେଇଦେବା। ଏହି ଭୋଗକୁ ଆମେ ଏବେ ପାଣି ବୁଲେଇଦେବା ଓ ପାଣି ବୁଲେଇ ଦେଇ ସାରିଲା ପରେ ତାଙ୍କୁ ଗୋଟେ ଗିନାରେ ବାହାର କରିନେବା ଭୋଗ, ଯାହାକି ଆମେ ରଖିଦେବା ଭୋଗ ଆମର ଶିଳିପୁଆ ପାଖରେ। ଏହିପରି ଭାବରେ ଭୋଗ ଅର୍ପଣ କରିଦେଲା ପରେ ଆମେ ଆଳତି ମଧ୍ୟ କରିବା, ଯାହାକି ଏହି ଭୋଗ ପ୍ରଥମେ ଦିଆଯାଏ, ତାପରେ ଦୀପ ଧୂପରେ ଆଳତି କରାଯାଇଥାଏ। ଏଠି ମୁଁ ଆଳତି କରିନେଉଛି। ଏହିପରି ଭାବରେ ଆପଣମାନେ ଗୋଟେ ଏହିପରି ଭାବରେ ପୂଜା କରିଦେବା, ଆଳତି କରିନେବା ଓ ଘର ଠାକୁରଙ୍କୁ ମଧ୍ୟ ଆଳତି କରାଯାଇଥାଏ। ବସୁମତୀ ସ୍ନାନ ହେଉଛି ରଜ ପର୍ବର ଅନ୍ତିମ ଦିନ। ଏହି ଦିନ ବସୁମତୀଙ୍କର ସ୍ନାନ କରାଯାଇଥାଏ। ସକାଳୁ ଶିଳୁପୁଆର ଶିଳକୁ ହଳଦୀ କନାରେ ଗୁଡ଼ାଇ ସିନ୍ଦୁର କଜଳ ଦେଇ ବସୁମତୀ ସ୍ୱରୂପରେ ସଜାଇ ପିଢ଼ା ଉପରେ ସ୍ଥାପନ କରି କଳସ ଆମ୍ବ ଡାଳ ରଖି ଏହିପରି ଭାବରେ ସ୍ନାନ ଆଦି କରି ପୂଜା କରାଯାଇଥାଏ। ଯେପରି ମାସିକ ଧର୍ମର ବିଧି ଅନୁଯାୟୀ ଧରଣୀ ମାତା 3 ଦିନ ବିଶ୍ରାମ ପରେ ସ୍ନାନ କରି ଶୁଦ୍ଧ ହୋଇ ପୁଣି ପବିତ୍ର ହୋଇଥାନ୍ତି। ମାର୍ଗଶିର ମାସ ଶେଷ ଗୁରୁବାର ଦିନ ବନ୍ଦ ହୋଇଥିବା ମହାଲକ୍ଷ୍ମୀଙ୍କ ପେଢ଼ି ଏହି ଦିନ ଖୋଲାଯାଇଥାଏ। ରଜସ୍ୱଳା ନାରୀ ସଦୃଶ 3 ଦିନ ଧରି ଅସ୍ପର୍ଶ ଥିବା ପୂଜା ହେଉଥିବା ଧରିତ୍ରୀ ମାତାଙ୍କୁ ଚତୁର୍ଥ ଦିନ ସକାଳୁ କାଳରୁ ଏହି ଶୁଦ୍ଧ ସ୍ନାନ କରାଯାଇଥାଏ। ବସୁମତୀ ସ୍ନାନ ଦିନ ଧରଣୀ ମା ପ୍ରତି ଭକ୍ତି ଭାବ ଜାଗ୍ରତ ହୋଇଥାଏ।
ଏହିପରି ଭାବରେ ବସୁମତୀ ସ୍ନାନ ପୂଜା ଘରେ କରାଯାଇଥାଏ। ବିଧିବିଧାନର ସହିତ ରଜ ପର୍ବ ଶେଷ କରାଯାଇଥାଏ। ଏହିପରି ଭାବରେ ଆପଣମାନେ ପୂଜା କରିପାରିବେ ବସୁମତୀ ସ୍ନାନ ଦିନ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲ୍ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ। ଆଉ କିଛି ପଚାରିବାର ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।